ମହେନ୍ଦ୍ର ପରିଡ଼ା, ସଭାପତି, ଇଷ୍ଟକୋଷ୍ଟ ରେଲୱେ ସଫେଇ କର୍ମଚାରୀ ସଂଘ ତଥା General Secretary, All India Central Council of Trade Union। ଆମେ ଆଜି ଇଷ୍ଟକୋଷ୍ଟ ରେଲୱେ ସମ୍ମୁଖରେ ଯେଉଁ ପ୍ରତିବାଦ କରୁଛୁ ଏଇଥିପାଇଁ ଯେ ରେଳବାଇରେ ଠିକା କର୍ମଚାରୀମାନେ, ବିଶେଷ କରି ସଫେଇ କର୍ମଚାରୀମାନେ ଏବଂ ରେଳ କୋଚ୍ରେ କାମ କରୁଥିବା ଲୋକମାନେ 26 ଦିନ ପରିବର୍ତ୍ତେ 13 ଦିନର କାମ ପାଉଛନ୍ତି। ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦି ସରକାର ବେରୋଜଗାର କଥା କହୁଥିଲା ବେଳେ କହୁଛନ୍ତି ରୋଜଗାର ସମସ୍ତଙ୍କୁ ମିଳୁଛି। ରେଳବାଇର ଠିକା କର୍ମଚାରୀମାନଙ୍କୁ ସେ ଦେଖନ୍ତୁ, 26 ଦିନ ପରିବର୍ତ୍ତେ କରୋନା ପରେ ମୋଟେ 13 ଦିନ କାମ ମିଳୁଛି। ତେଣୁ ଆମର ଦାବି ହେଉଛି ସମସ୍ତ ଠିକା କର୍ମଚାରୀମାନଙ୍କୁ 26 ଦିନର କାମ ଯୋଗାଇ ଦେବା ଦରକାର। ରେଳବାଇ ବାରମ୍ବାର ପ୍ରତିବାଦ କଲା ପରେ, ମେମୋରାଣ୍ଡମ୍ ଦେଲା ପରେ ରେଳବାଇ ଅଫିସରମାନେ କର୍ଣ୍ଣପାତ କରୁନାହାନ୍ତି। ଦ୍ୱିତୀୟରେ, ଯେଉଁ ଭେଣ୍ଡର୍ସ ମାନେ ଠିକା ନେଉଛନ୍ତି ରେଳବାଇ କାମକୁ, ସଫେଇ କର୍ମଚାରୀ ହୁଅନ୍ତୁ, ରେଳ କୋଚ୍ର କାମ ହୁଅନ୍ତୁ, ତାଙ୍କଠାରୁ 50,000, କାହାଠୁ 40,000, କାହାଠୁ 20,000, 15,000 ଲାଞ୍ଚ ନେଉଛନ୍ତି। ଆମେ ଧରିକିରି ଦେଲା ପରେ, ୟୁପିଆଇରେ ଟ୍ରାନ୍ସଫର୍ କରିଛନ୍ତି କଣ୍ଟ୍ରାକ୍ଟରମାନଙ୍କୁ ଦେଲା ପରେ ତାଙ୍କ ନାଁରେ କୌଣସି ତଦନ୍ତ ହେଉନି, ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ ନାହିଁ, ତାଙ୍କୁ ଟେଣ୍ଡର କିନ୍ତୁ ଦିଆଯାଉଛି। ଏଥିରେ ରେଳବାଇ କର୍ତ୍ତୃପକ୍ଷଙ୍କ ହାତ ରହୁଛି। ତେଣୁ ଆକୁ ତୁରନ୍ତ ଭିଜିଲାନ୍ସ ଇନକ୍ୱାରି କରାଯାଉ ଆମେ ଦାବି କରୁଛୁ। ଦ୍ୱିତୀୟରେ, ରେଳବାଇ ଭିତରେ ଯେଉଁ ସଫେଇ କର୍ମଚାରୀମାନେ ଯାଉଛନ୍ତି, ଓବିଏଚ୍ ଯେଉଁମାନେ ଯାଉଛନ୍ତି, ଟଏଲେଟ୍ ସଫା କରୁଛନ୍ତି ରାଜଧାନୀ ଏକ୍ସପ୍ରେସରେ, ତାଙ୍କୁ ତାଙ୍କ ସୁପରଭାଇଜରମାନେ ଥ୍ରେଟ୍ କରୁଛନ୍ତି, ପଇସା ନଦେଲେ ତୁମେ ଡ୍ୟୁଟିରେ ଯାଇପାରିବେ ନାହିଁ। ତେଣୁ ଆମର ଦାବି ରହୁଛି ତୁରନ୍ତ 26 ଦିନ କାମ ଦିଆଯାଉ ଏବଂ ସେମାନଙ୍କୁ ଡ୍ୟୁଟିରେ ନିଆଯାଉ। ଯେଉଁମାନଙ୍କୁ ବସେଇ ଦେଇଛନ୍ତି ତାଙ୍କୁ ଡ୍ୟୁଟିରେ ନିଆଯାଉ, ଲାଞ୍ଚ କାରବାର ବନ୍ଦ କରାଯାଉ। ଇପିଏଫ୍, ବୋନସ୍, ଇଏସ୍ଆଇ ତା ବ୍ୟବସ୍ଥା ଥିଲେ ବିଲ୍ ହେବ ନାହିଁ, କିନ୍ତୁ ମଧ୍ୟ ବହୁତ ଲୋକ ଇପିଏଫ୍ ଦେଉନାହାନ୍ତି, କଣ୍ଟ୍ରାକ୍ଟରମାନେ ଇଏସ୍ଆଇ ଦେଉନାହାନ୍ତି। ବୋନସ୍ ମିନିମମ୍ 8.33 ଯେଉଁ ମିଳିବା କଥା ତାହା ମଧ୍ୟ ମିଳୁନାହିଁ। କମ୍ପ୍ଲେନ୍ କଲେ ରେଳବାଇ କର୍ତ୍ତୃପକ୍ଷ କହୁଛନ୍ତି ସେ ଆମର କର୍ମକର୍ତ୍ତା ନୁହନ୍ତି। ରେଳବାଇ ହେଉଛି ପ୍ରିନ୍ସିପାଲ ଏମ୍ପ୍ଲୟର। 1972 ମସିହାରୁ ଠିକା ଶ୍ରମିକ ଆଇନ ହେଲାଣି, ତାହେଲେ ପରମାନେଣ୍ଟ ନିଯୁକ୍ତି କେବେ ମିଳିବ? ତେଣୁ ଯେଉଁ ଧାରା ରହିଛି ଲେବରର ବୋନସ୍ ଆକ୍ଟ, ତାକୁ କଡ଼ାକଡ଼ି ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଦାବି କରୁଛୁ।
ମୁଁ ବିଶେଷ କରି ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦ ଜଗତସିଂହପୁର ରହିଛି, ତା'ର ସାଧାରଣ ସମ୍ପାଦକ ଏବଂ ତା ସହିତ ଆମର ଯେଉଁ ସୋସିଆଲ କାର୍ଯ୍ୟକ୍ରମ ରହିଛି ବା ଲୋକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ତା ସହିତ ଆମେ କାର୍ଯ୍ୟକ୍ରମ କରୁଛୁ, ପ୍ରତିବାଦ କରୁଛୁ। ଆଉ ବିଶେଷ କରି ଆମେ ଦେଖିଲୁ ଭୁବନେଶ୍ୱରରେ ଯେଉଁ ଅନିୟମତା ହେଉଛି ଆମର ଲେବର ଭାଇଙ୍କ ପ୍ରତି, ତା ପ୍ରତିବାଦରେ ଆଜି ଏ ଯେଉଁ ଆନ୍ଦୋଳନ ଦେଇଛି, ସଂଗଠନରୁ ଆନ୍ଦୋଳନ ଦେଇଛି, ସେ ସଂଗଠନକୁ ଆମେ ସମର୍ଥନ କରୁଛୁ ତାଙ୍କ ପାଇଁ ଏବଂ ସେ ଲୋକମାନେ କିଭଳି ଭାବେ ନ୍ୟାୟ ପାଇବେ। ଯେଉଁ ମହେନ୍ଦ୍ର ଭାଇ ଆମର କହିଲେ, ତାଙ୍କର ଯେଉଁ ନିଯୁକ୍ତି କଥା ହେଉ, ତାଙ୍କର ଯେଉଁ 26 13 ଦିନ ପରିବର୍ତ୍ତେ 26 ଦିନ ସେମାନଙ୍କୁ କିଭଳି କାମ ଦିଆଯାଉ ଏବଂ ଯେଉଁ ସରକାରଙ୍କ ମାନେ ଯେଉଁ ସୁବିଧା ରହିଛି, ଇଏସ୍ଆଇ ହେଲା, ପିଏଫ୍ ହେଲା, ବିଭିନ୍ନ ପ୍ରକାର ସୁବିଧା ରହିଛି, ସେ ସୁବିଧା ସେମାନେ କିଭଳି ଭାବେ ପାଇବେ, ସେ ପାଇଁ ଆମେ ଲଢ଼େଇ କରୁଛୁ ଏବଂ ଏ ଲଢ଼େଇ ମଧ୍ୟ ଜାରି ରହିବା ପାଇଁ ଆମେ ଆଶା ରଖୁଛୁ। ଏ କର୍ତ୍ତୃପକ୍ଷ, ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ରେଲୱେର କର୍ତ୍ତୃପକ୍ଷ, ଏ କଥାକୁ କର୍ଣ୍ଣପାତ କରି ଶୁଣିବେ ଏବଂ ଶୁଣିଲା ପରେ ପିଲାମାନଙ୍କୁ ଆମର ଯେଉଁ ଅଛନ୍ତି ତାଙ୍କୁ ନ୍ୟାୟ ଦେବେ ବୋଲି ଆମେ ଆଶା କରୁଛୁ। ଆଉ ଯଦି ନ ଶୁଣନ୍ତି ବା ତାଙ୍କ କଥା ନ ଶୁଣନ୍ତି ବା ଆମ କଥା ନ ଶୁଣନ୍ତି, ଯଦି କିଛି ହାତ ଖିଲାପ କରନ୍ତି, ଆଗାମୀ ଦିନରେ ଏ ଏକ ଆନ୍ଦୋଳନ ତୀବ୍ର ଆନ୍ଦୋଳନ ନେବ ଏବଂ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଜଳିବ, ଏଥିରେ ତିନିମତ ସନ୍ଦେହ ନାହିଁ।
ଆଜିକୁ 20-22 ବର୍ଷ ହେବ ଆମେ ଠିକା ଶ୍ରମିକ ଭାବେ କାମ କରି ଆସୁଛୁ ଇଷ୍ଟକୋଷ୍ଟ ରେଲୱେରେ। ଆମମାନଙ୍କୁ କରୋନା ପରଠାରୁ 13ଟା ଲେଖା ଡ୍ୟୁଟି ଦେଉଛନ୍ତି। ବାରମ୍ବାର କର୍ତ୍ତୃପକ୍ଷକୁ ଜଣାଇଲା ପରେ ମଧ୍ୟ ଡ୍ୟୁଟି ଆମମାନଙ୍କର ବଢ଼ୁନାହିଁ। ବଟ୍ 13ଟା ଡ୍ୟୁଟିରେ ଗୋଟେ ପରିବାର କ'ଣ ଆଜ୍ଞା ଚଳିପାରିବ କି? ତେଣୁ ଆମେ ପ୍ରତିବାଦ କରୁଛୁ। ତେଣୁ ଆମ 26 ଦିନ ଡ୍ୟୁଟି କରାଯାଉ। ଯଦି 26 ଦିନ ଡ୍ୟୁଟି ଆମକୁ ନେବେ, ଆମେ ରାଜରାସ୍ତାରେ ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବୁ।